ଯଦି ଆପଣ ମଦ ପିଉଛନ୍ତି, ତ ପିଇବା ସମୟରେ ଆପଣଙ୍କୁ ଟିକେ ଖୁସି ଅନୁଭବ ହେଇପାରୁଥାଏ, ଆଉ ଆପଣଙ୍କଠାରୁ ମାଗଣାରେ ଯିଏ ଖାଉଥିବ ତାକୁ ଟିକେ ଖୁସି ହେଇପାରୁଥାଏ। ଆପଣଙ୍କର ଏଇ ଖୁସି ପାଇଁ, ଏଇ ସାମାନ୍ୟ ଖୁସି ପାଇଁ ଖାଲି ଜିଭ ତଳକୁ ଚାଲିଗଲେ ସେ ମଳରେ ପରିଣତ ହେଇଗଲା। କେବଳ ଜିଭ ପର୍ଯ୍ୟନ୍ତ ସେ ମଦଟା ଯିବା ପାଇଁ ଆପଣ ସେଇ ଯେଉଁ ଖୁସି ଆପଣ ଆଶା କରୁଛନ୍ତି, ତା ପ୍ରତିବଦଳରେ ଆପଣ କ'ଣ ହରୁଛନ୍ତି ଜାଣନ୍ତି? ସମସ୍ତଙ୍କ ଠାରୁ ଗୋଟେ ଅପ୍ରିୟର ଘୃଣ୍ୟର ପାତ୍ର ହେଉଛନ୍ତି। ମାଆର ଭରସା ଯାଉଛି, ଖୁସି ଯାଉଛି, ସ୍ତ୍ରୀର ଶାନ୍ତି ଯାଉଛି, ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଭାଇ ଭଉଣୀମାନଙ୍କର ଭରସା ହଜିଯାଉଛି, ଆଉ ବାପ ଦୁଃଖରେ ଅଧୀର ହୋଇପଡ଼ୁଛନ୍ତି, ତାଙ୍କର ପ୍ରତିଷ୍ଠା ନଷ୍ଟ ହେଉଛି।